ଉନ୍ମୋଚନ ହେଲା ନୂଆ ଭଜନ ସଙ୍ଗୀତ ଜୟ ମା ପିଆଣଶୁଣି। ପ୍ରଯୋଜକ ସରସ୍ୱତୀ ଦାସ ଓ ଶିବାଜୀ ଦାସଙ୍କ ନୂଆ ଭକ୍ତିଗୀତ। କଣ୍ଠଦାନ ବିଷ୍ଣୁମୋହନ କବି ଓ ଶୀତଳ କବି, ମ୍ୟୁଜିକ୍ ଲିଟିଲ୍ ମାନସ, ଲିରିକ୍ସ ରାଜେଶ କୁମାର ନାୟକ ଦେଇଛନ୍ତି। ଏହି ଗୀତଟି ଶିବାଜୀ ସରସ୍ୱତୀ ମ୍ୟୁଜିକ୍ରେ ମୁକ୍ତିଲାଭ କରିଛି। ଗୀତଟି ନିଜ ଜନ୍ମମାଟିର ଆରାଧ୍ୟ ଦେବୀ ମାଙ୍କ ପାଇଁ କରାଯାଇଛି ଓ ସମସ୍ତଙ୍କୁ ଭଲ ଲାଗିବ ବୋଲି ସୂଚନା ଦେଇଛନ୍ତି ଶିବାଜୀ ଦାସ।
ଶିବାଜୀ ଦାସ। ଆଜି ମା ପିଆଣଶୁଣିଙ୍କ ପାଇଁ ଗୋଟେ ଗୀତ ଡବ୍ ହେଇଥିଲା, ସେଇଟା ରିଲିଜ୍ ହେଲା ଅକ୍ଷୟ ତୃତୀୟା ଉପଲକ୍ଷେ। ଆଜି ରିଲିଜ୍ ହେଇସାରିଛି। ଗୀତଟିକୁ ଗାଇଛନ୍ତି ବିଷ୍ଣୁମୋହନ କବି ଆଣ୍ଡ ଶୀତଳ କବି। ମ୍ୟୁଜିକ୍ରେ ମୋ ବଡ଼ ଭାଇ ଲିଟିଲ୍ ମାନେ ସଜେଇଛନ୍ତି। ଆଉ ସେଇଟା ପବିତ୍ର ଷ୍ଟୁଡ଼ିଓରେ କଟକରେ ରେକର୍ଡ଼ିଂ ହେଇଥିଲା। ବହୁତ ଦିନରୁ ଆଶା ଥିଲା ଗୋଟେ ଗୀତ ମାଆଙ୍କ ପାଇଁ କରିବି ବୋଲି। ଆର ବର୍ଷ ବହୁତ ଟ୍ରାଏ କରିଛି, କିନ୍ତୁ ସକ୍ସେସ୍ ହେଇପାରିନଥିଲି। ଏ ବର୍ଷ ସକ୍ସେସ୍ ହେଇଛି। ଗୀତଟି ରିଲିଜ୍ ହେଇସାରିଛି। ସମସ୍ତେ ସମସ୍ତଙ୍କ ମତାମତ ଦିଅନ୍ତୁ, ଆଗକୁ ଯେମିତି ଆହୁରି।
କେଉଁ ଚ୍ୟାନେଲରେ ଏଇଟା ମୁକ୍ତିଲାଭ?
ଏଇଟା ଶିବାଜୀ ସରସ୍ୱତୀ ମ୍ୟୁଜିକ୍ରେ ରିଲିଜ୍ ହେଇସାରିଛି।
ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ତ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ଏମିତିରେ କି ଗୋଟେ ମୋର ଗୀତ 1 କରୋଡ଼ ଭ୍ୟୁ ଯାଇଛି। ମାଆଙ୍କ ଗୀତରେ ବି ସେତିକି ଆଶା ରଖିଛି, ଗଲେ ଆହୁରି ମୁଁ ଆଗକୁ ଡେଭଲପ୍ କରିବି, ପୁଣି ମାଆଙ୍କ ପାଇଁ ଆର ବର୍ଷକୁ ଆଉ ଟିକେ ଭଲ ଭାବରେ କିଛି କରିପାରିବି।
ମାଆଙ୍କ ପାଇଁ କାହିଁକି ଗୀତ କରିବାକୁ ମନ?
ସେଇଟା ମୋର ଚ୍ୟାନେଲ୍ ଆରମ୍ଭ ଯେତେବେଳେ କରିଥିଲି, ମୁଁ କରିବାର ଗୋଟେ ମାନସିକ ରଖିଥିଲି। ଆଉ ପଇସା ପତ୍ର ଇଏ ପାଇଁ ମୁଁ ତ ଷ୍ଟ୍ରଗଲ୍ କରିଥିଲି, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ସକ୍ସେସ୍ ହେଇଯାଇଛି।
ମୁଁ ରାଜେନ୍ଦ୍ର କୁମାର ସାହୁ। ମୋ ଘର ଏଇ ଗୁଡ଼ ଗ୍ରାମ ପଞ୍ଚାୟତରେ। ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି ବର୍ତ୍ତମାନ, ଇଏ ହେଉଛି ମା ପିଆଣଶୁଣୀଙ୍କ କ୍ଷେତ୍ର। ଇଏ ଦୀର୍ଘ 300 ବର୍ଷରୁ ବିରାଜମାନ ଏଠି ଦେବୀ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଇଏ ଯେଉଁ ମନ୍ଦିର ପରିଚାଳନା ଚାଲିଛି ଏବଂ ଗୋଟେ ନୂତନ ମନ୍ଦିରର ମଧ୍ୟ ପରିକଳ୍ପନା କରାଯାଇଥିଲା 4 ବର୍ଷ ପୂର୍ବେ, ଅଦ୍ୟାବଧି ତା ଚାଲୁ ଅବସ୍ଥାରେ ରହିଛି।
କ'ଣ କହିବେ, ଆଜି ଅକ୍ଷୟ ତୃତୀୟାରେ ନୂଆ ଗୀତ ମାଆଙ୍କର ଉନ୍ମୋଚନ ହେଉଛି?
ସେ ମୁଁ ଜାଣିବାକୁ ପାଇଲି ଆଜି ସକାଳେ ଯେ ଗୋଟେ ଆମ ଗାଁର ଏଇଠି ଯାହାର ଏନ୍ତୁଡ଼ିଶାଳ ଶିବାଜୀ ଦାସ ଏବଂ ସରସ୍ୱତୀ ଦାସ, ତାଙ୍କ ପରିକଳ୍ପନାରେ ଏବଂ ଶଙ୍କର୍ଷଣ ବିଶ୍ୱାଳଙ୍କ ରଚନାରେ ମା ପିଆଣଶୁଣୀଙ୍କ ପାଇଁ ଗୋଟେ ସଙ୍ଗୀତ ଆଜି ରିଲିଜ୍ ହେଉଛି। ମୁଁ ବହୁତ ଖୁସି ଏବଂ ଗ୍ରାମବାସୀମାନେ ଯେଉଁ ମୋ ପାଖରେ ଅଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଖୁସି। ମୁଁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ, ଅନୁଷ୍ଠାନର ମୁଁ ଏଠି ସମ୍ପାଦକ ଭାବରେ ରହିଛି, ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ମଧ୍ୟ, ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ଶୀତଳ କବି ଆଉ ଏବଂ ବିଷ୍ଣୁମୋହନ କବି ଯେ ସଙ୍ଗୀତକୁ ତାଙ୍କ କଣ୍ଠସ୍ୱରରେ ସଜେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ପ୍ରଡ୍ୟୁସର ରହିଲେ ଶିବାଜୀ, ଆମର ଗାଁର ପିଲା, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।